Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଦଶମ ଶ୍ରେଣୀ ବୋର୍ଡ ଏକ୍ଜାମ ନିମନ୍ତେ ଏକ ଇମ୍ପୋର୍ଟାଣ୍ଟ 50। ସମୟ ହେଉଛି ତୁମର ଦେଢ଼ ଘଣ୍ଟା। ଏକ following questions each in ପ୍ରଶ୍ନ ଆଇରେ କହୁଛି, How did Lencho react when he counted the money? କହୁଛି କି how did Lencho react, ଲେଞ୍ଚୋ କେଉଁଭଳି ଭାବରେ ରିଆକ୍ଟ କଲା, when he counted the money, ଯେତେବେଳେ ମନିକୁ କାଉଣ୍ଟ କଲା ସେତେବେଳେ ଲେଞ୍ଚୋ କିଭଳି ଭାବରେ ରିଆକ୍ଟ କଲା। କିମ୍ବା how is Hornbill Festival observed in Nagaland? କିମ୍ବା how is Hornbill Festival, Hornbill ଫେଷ୍ଟିଭାଲଟା କିଭଳି ଭାବରେ ଅବଜର୍ଭ ହୁଏ ନାଗାଲାଣ୍ଡରେ, ସେଇଟାକୁ ଲେଖିବ। ବୁଝିପାରୁଛ? ଆନ୍ସର ଲେଖ। ଲେଖିବ, Lencho's crop was totally destroy due to a hailstorm. ଲେଞ୍ଚୋର ଶସ୍ୟ କ୍ଷେତ୍ରଟା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଥିଲା ହେଲଷ୍ଟ୍ରମ୍ ଦ୍ୱାରା। There was nobody except God to help him. ତାର ଆଉ ଅନ୍ୟ କୌଣସି ଲୋକ ନଥିଲେ ଭଗବାନଙ୍କ ଛଡା ଯିଏକି ତାକୁ ସାହାଯ୍ୟ କରିପାରିବେ। So he wrote a letter ସେ ରାଗିଗଲା। ହି ଥଟ୍, ସେ ଭାବିଲା, God could not have made a mistake. ତେଣୁ ସେ ଭାବିଲା ଭଗବାନ କେବେ ବି କଣ କରିନଥିବେ, ଭୁଲ କରିନଥିବେ। Nor could he have denied him. ସେ କେବେ ମିଷ୍ଟେକ୍ କରିନଥିବେ କିମ୍ବା କେବେ ସେ କଣ ଭୁଲ କରିନଥିବେ। What he had requested for, ଯାହା ସେ ରିକ୍ୱେଷ୍ଟ କରିଛି କେବେ ମନା ମଧ୍ୟ କରିନଥିବେ। ତେଣୁ his faith in God was so strong that he decided to write the second letter to God. ତେଣୁ ଭଗବାନଙ୍କ ଉପରେ ଯୋଉ ବିଶ୍ୱାସଟା ବହୁତ ଶକ୍ତିଶାଳୀ ଥିଲା, ତେଣୁ Did Papa Budhi tell Dharmabuddhi in the morning? Papa Budhi Dharmabuddhi କଣ କହିଲା ନା, it is not safe to carry us, let's dug the hole and କଣ bury it. ବୁଝିଦେବ ବୋଲି କହିଲା। ଆଉ ସେଥିରେ ଅଛି ସବୁ ଲେଖିଦେଇ ଲେଖିବ। What did Dharmabuddhi after believing his friend? କଣ କଲା? ବିଲିଭ କଲା ପରେ କଣ କଲା? ଏ ଲେଖା ହେଇଛି, ଦେଖେଇ ଦଉଛି। Dug a hole in the ground and buried the bag there. Clear? ଏତିକି ଥିଲା ତୁମ ପାଇଁ କିଛି ପ୍ରଶ୍ନପତ୍ର ସବଜେକ୍ଟିଭର ଇମ୍ପୋର୍ଟାଣ୍ଟ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.